ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗତ କିଛି ଦିନ ହେବ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। 5 ଥରର ପୂର୍ବତନ ବ୍ଲକ ଚେୟାରମ୍ୟାନ ବିପିନ ପ୍ରଧାନ ଓ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ଅସୁସ୍ଥ ଥିବାରୁ ସୂର୍ଯ୍ୟ ପାତ୍ର ନିର୍ବାଚନ ମଣ୍ଡଳୀକୁ ଆସୁନାହାନ୍ତି, ଯାହାଫଳରେ ପଞ୍ଚାୟତ ନିର୍ବାଚନ ପରେ ଏଠାରେ 5 ଜଣଙ୍କ ମୁଣ୍ଡ ମଧ୍ୟ ଗଡ଼ି ସାରିଲାଣି। ପୂର୍ବତନ ଦିଗପହଣ୍ଡି ଏନ୍ଏସି ସଭାପତି ପ୍ରମୋଦ ପାଣିଗ୍ରାହୀ ଓ ପୂର୍ବତନ ସରପଞ୍ଚ ହରିବନ୍ଧୁ ରେଡ୍ଡୀଙ୍କୁ ଗତ 26 ତାରିଖରେ ପ୍ରଥମେ ବିଜେଡି ଦଳରୁ ଜିଲ୍ଲା ସଭାପତି ନିଲମ୍ବନ କରିଥିଲେ। ତେବେ ପରେ 27 ତାରିଖରେ ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା। ପୁଣି ସନ୍ଧ୍ୟାରେ ନିଲମ୍ବନ ହୋଇଥିଲେ ଦୁଇ ବିଜେଡି ନେତା। ସେପଟେ ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ କହିଛନ୍ତି ଯେ ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କୁ ନିଲମ୍ବନ କରାଯାଇଛି।
ତାଙ୍କୁ ଯେଉଁ ସସ୍ପେନ୍ସନ୍ କରାହେଇଥିଲା, ତାର ନିୟମ ହେଉଛି ସସ୍ପେନ୍ସନ୍ଟାକୁ ଆମେ ଉଠାଇବାକୁ ହେଲେ ତାର ଶୋ କଜ୍ ନୋଟିସ୍ ଆମେ ପାଇବା କଥା, ତାର ଏକ୍ସପ୍ଲାନେସନ୍ ସେ ଦେବେ। ତ ୟାଙ୍କୁ ଯେଉଁ ହଠାତ୍ ଆମେ ରିଇନଷ୍ଟେଟ୍ କରିଦେଲୁ, ଆଉ ଥରେ ତାଙ୍କୁ ଉତ୍ତର କରିଦେଲୁ, ସେଇଟା ଗୋଟେ ପ୍ରତିବାଦର ସ୍ୱର ଶୁଭିଲା ଯେ କାହିଁକି କଲ ତମେ, ବିଭିନ୍ନ ପବ୍ଲିକ୍ ଫୋନ୍ ଫାନ୍ କଲେ। ତେଣୁ ଆମେ ଦେଖିଲୁ ଯେ ଏଇଟା ଗୋଟେ ରେଗୁଲାର କରିବା ପାଇଁ, ଇରେଗୁଲାର ଥିଲା, କାରଣ ଜଣେ ଆଜି ସସ୍ପେଣ୍ଡ ହେଇଛି କାଲି ଉଠେଇଲା ମାନେ ଆମେ ଦଳର ହିତ ଦୃଷ୍ଟି କରିଥିଲୁ, କିନ୍ତୁ ସେଇଟା ହେଉଛି ସେମାନେ ଚାହୁଁଛୁ ଡିଟେଲ୍ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଶୋ କଜ୍ ନୋଟିସ୍ ଦେଇକି ତାକୁ ଇଏ କରିବୁ। ଆଉ
ଆଜି ପର୍ଯ୍ୟନ୍ତ ମୁଁ ଦଳ ପାଇଁ କାମ କରିଛି। ଦଳ ପାଇଁ ମୋର ସମସ୍ତ ସମୟ, ସମସ୍ତ ଜୀବନ, ସମସ୍ତ କଥା, ସମସ୍ତ ବଳ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ମୁଁ ତ୍ୟାଗ କରିଛି। ଦିଗପହଣ୍ଡି ବ୍ଲକରେ ସମସ୍ତେ ମୋତେ ଜାଣିଛନ୍ତି, ହରିବନ୍ଧୁ ରେଡ୍ଡି କିଏ, ହରିବନ୍ଧୁ ରେଡ୍ଡି କ'ଣ କାମ କରୁଛି ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ମୋତେ ସସ୍ପେଣ୍ଡ କରାଗଲା, ମୁଁ ଦୁଃଖିତ। ବାସ୍ତବରେ ମୁଁ କୌଣସି ଦଳ ବିରୋଧୀ କାମ କରିନାହିଁ।
ଅଧିକ ଆଲୋଚନା ପାଇଁ ଆମ ଗଞ୍ଜାମ ପ୍ରତିନିଧି ଆଲୋକ ସହ ଆମ ସହ ଯୋଡ଼ିଛନ୍ତି। ଆଲୋକ, ଦିଗପହଣ୍ଡି ରାଜନୀତିରେ କ'ଣ ଚାଲିଛି? ପ୍ରଥମେ ନିଲମ୍ବନ କରାଗଲା, ତାପରେ ତାକୁ ପ୍ରତ୍ୟାହାର କରାଗଲା, ତାପରେ ଏବେ ପୁଣି ନିଲମ୍ବନ କରାଯାଉଛି। ଦିଗପହଣ୍ଡିରେ କ'ଣ କିଛି ଠିକ୍ ଚାଲିନି କି ସୂର୍ଯ୍ୟ ପାତ୍ରଙ୍କ ଅନୁପସ୍ଥିତିରେ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଦିଗପହଣ୍ଡି ରାଜନୀତିରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେଠି ଘଡ଼ିକି ଘୋଡ଼ା ଛୁଟୁଛି। ସୂର୍ଯ୍ୟ ପାତ୍ର ଯିଏ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ଯିଏ ରହିଛନ୍ତି ବିପ୍ଳବ ପାତ୍ର ଦାୟିତ୍ୱ ନେଇଥିଲେ। ଏହାପରେ ପଞ୍ଚାୟତ ନିର୍ବାଚନ ପରେ ସେହି ଅଞ୍ଚଳରେ 5 ଜଣ ବିଜେଡି ନେତା ହେଉ କିମ୍ବା କର୍ମୀଙ୍କର ମୁଣ୍ଡ ଗଡ଼ିଥିଲା, ଯାହାକି ଯେଉଁମାନେ ବି ହତ୍ୟା କରିଛନ୍ତି ସେଇମାନେ ମଧ୍ୟ ବିଜେଡ଼ିର। ଏହାପରେ ଦେଖିବାକୁ ମିଳିଥିଲା ସେଠାରେ ଦୁଇ ଗୋଷ୍ଠୀ ଦେଖିବାକୁ ମିଳିଥିଲା, ଯାହାକି ରହିଥିଲା ଗୋଟିଏ ଗୋଷ୍ଠୀରେ ରହିଥିଲେ ବିପିନ ପ୍ରଧାନ, ଅନ୍ୟ ଗୋଷ୍ଠୀରେ ରହିଛନ୍ତି ବିପ୍ଳବ ପାତ୍ର, ଯିଏକି ଆଙ୍କରି ଦୁଇଟି ଭିତରେ ଦେଖିବାକୁ ମିଳିଥିଲା ଯେଉଁ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ଅନେକ ସମୟରେ ବିପିନ ପ୍ରଧାନ ମଧ୍ୟ ସ୍ୱର ମଧ୍ୟ ଉଠାଇଥିଲେ। ସେ ଅଭିଯୋଗ କରିଥିଲେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଯେତେବେଳେ ସେଇ ନିର୍ବାଚନ ମଣ୍ଡଳୀରେ ବୁଝାବୁଝି କରୁଥିଲେ, କରିବା ପରେ ଏଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ସୂର୍ଯ୍ୟ ପାତ୍ର ଯେତେବେଳେ ଏଠାରେ ନିର୍ବାଚନ ଲଢ଼ୁଥିଲେ ସେହି ସମୟରେ ଯାହାକି ଛୋଟ ହେଉ କିମ୍ବା ବଡ଼ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ବିପ୍ଳବ ପାତ୍ର ତାହା କରୁନାହାନ୍ତି, ଯାହାଫଳରେ କି ସେଠାରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଏହାରି ଭିତରେ ଦେଖନ୍ତୁ, ବିପିନ ପ୍ରଧାନଙ୍କ ସହିତ ଅନେକ ଛୋଟ ବଡ଼ ନେତା ରହିଛନ୍ତି। ଯଦି ଆମେ କହିବା ପ୍ରମୋଦ ପାଣିଗ୍ରାହୀ ଯିଏ ରହିଛନ୍ତି, ସିଏ ପୂର୍ବରୁ ଦିଗପହଣ୍ଡି ଏନ୍ଏସି ଯେଉଁ ରହିଛି, ଦିଗପହଣ୍ଡି ଏନ୍ଏସିର ସଭାପତି ମଧ୍ୟ ରହିଥିଲେ। ବିଜେଡ଼ିର ବର୍ତ୍ତମାନ ମଧ୍ୟ ସେ ସକ୍ରିୟ, ପୂର୍ବରୁ ସକ୍ରିୟ ମଧ୍ୟ ରହିଥିଲେ। ସେଇଭଳି ଭାବେ ହରିବନ୍ଧୁ ରେଡ୍ଡି, ସିଏ ମଧ୍ୟ ଏକ ପୂର୍ବତନ ପଞ୍ଚାୟତ ରହିଥିଲେ, ଯେଉଁ ଯାହାକି ବିଜେଡ଼ି ସମର୍ଥିତ ରହିଥିଲେ। ଏହି ଦୁଇ ଜଣଙ୍କୁ ଗତ 26 ତାରିଖ ଦିନ ଗଞ୍ଜାମର ଯିଏ ବିଜେଡ଼ିର ସଭାପତି ରହିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପ୍ରଥମେ ତାଙ୍କୁ ନିଲମ୍ବିତ କରିଥିଲେ, ଯାହାକି 27 ତାରିଖ ସକାଳୁ ପୁଣି ଥରେ ତାହାକୁ ପ୍ରତ୍ୟାହାର କରିଥିଲେ। ଆଉ ଥରେ ପୁଣି ଗତକାଲି ସନ୍ଧ୍ୟାରେ ପୁଣି ଆଉ ଏକ ଚିଠି ଯାହା ଦେଇଥିଲେ ସେମାନେ।
ଆଚ୍ଛା ଆଲୋକ, ଏଠି ପ୍ରଶ୍ନ ଉଠୁଛି ଦିଗପହଣ୍ଡିରେ ବିପ୍ଳବ ପାତ୍ରଙ୍କ ବିରୋଧରେ ଏଇ ଯୋଉ ବିରୋଧାଭାସ ଦେଖିବା ପାଇଁ ମିଳୁଛି ସ୍ଥାନୀୟ ନେତାଙ୍କର, ଏହା କେଉଁ ମୋଡ଼ ନେବ? ଆଉ ଜିଲ୍ଲା ସଭାପତି ହିସାବରେ ଚାଉ ପଟ୍ଟନାୟକ କାହିଁକି ସେ ଦୁଇ ଜଣଙ୍କୁ ନିଲମ୍ବନ କଲେ, ପୁଣି ତାକୁ ପ୍ରତ୍ୟାହାର କଲେ, ପୁଣି ନିଲମ୍ବନ କଲେ? ସେ କାହା କଥାରେ ପରିଚାଳିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ଜିଲ୍ଲା ସଭାପତି ଯିଏ ରହିଛନ୍ତି ଚାଉ ପଟ୍ଟନାୟକ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଯେଉଁ ପ୍ରମୋଦ ପାଣିଗ୍ରାହୀ ଯିଏ ରହିଛନ୍ତି ଆଉ ଯିଏ ହରିବନ୍ଧୁ ରେଡ୍ଡି ଯିଏ ରହିଛନ୍ତି, ଏଇ ଦୁଇ ଜଣ ଦଳ ବିରୋଧୀ କିଛି କାର୍ଯ୍ୟ କରିଥିଲେ, ଦଳର ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେଇ କାରଣ ଯୋଗୁଁ ନିଲମ୍ବନ କରାଯାଇଛି। କିନ୍ତୁ ଯେତେବେଳେ ପୁଣି ଥରେ ସେଇ ନିଲମ୍ବନକୁ ପ୍ରତ୍ୟାହାର କରାଯାଇଥିଲା, ସେହି ସମୟରେ ମଧ୍ୟ ସେ କହିଛନ୍ତି ସେମାନଙ୍କୁ ପ୍ରଥମେ ଶୋକଜ୍ ନୋଟିସ୍ ମଗାଯାଇଥିଲା। ନୋଟିସ୍ ମଗା ହେବା ପରେ ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଶୋକଜ୍ ନୋଟିସ୍ ମଗାଯାଇନଥିଲା, ସେଥିପାଇଁ ବୋଲି ପ୍ରତ୍ୟାହାର କରାଯାଇଥିଲା। ପୁଣି ଥରେ
ଆଚ୍ଛା ଆଲୋକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, କଣ ଗୋଟିଏ ଦୁଇ ଦିନ ଭିତରେ ଶୋ କଜ୍ର ଉତ୍ତର ସେମାନେ ଦୁଇ ଜଣ ଦେଇଦେଲେ ଆଉ ନିଲମ୍ବନକୁ ପ୍ରତ୍ୟାହାର କରାଗଲା, ପୁଣି ଆଉ ଥରେ ନିଲମ୍ବନ କରାଗଲା?
ନିଶ୍ଚୟ ଭାବେ ଦେଖନ୍ତୁ, ଏହାରି ଯଦି ଆ ଭିତରେ ଯଦି ଆମେ କହିବା ଗୋଟିଏ, ଯଦି ଆମେ ଭୁବନେଶ୍ୱର କଥା କହିବା କିମ୍ବା ସୂର୍ଯ୍ୟ ପାତ୍ରଙ୍କ କଥା କହିବା, ଗୋଟିଏ କେଉଁଠି ନା କେଉଁଠି ଗୋଟିଏ ଚାପ ପଡ଼ୁଛି, ଯାହାଫଳରେ କି ପ୍ରଥମେ ନିଲମ୍ବନ କରାଯାଉଛି, ତାପରେ ପୁଣି ପ୍ରତ୍ୟାହାର କରାଯାଉଛି, ତାପରେ ପୁଣି ଆଉ ଥରେ ସେ ତାଙ୍କୁ ନିଲମ୍ବନ କରାଯାଉଛି। ଏହାର ଭିତରେ ଯଦି ଦେଖିବା, ଯାହାକି ଗଞ୍ଜାମ ଜିଲ୍ଲା ଯେଉଁ ସଭାପତି ଯିଏ ରହିଛନ୍ତି ତାଙ୍କ ଉପରେ ଯାହାକି କିଛି ଚାପ ପଡ଼ୁଛି, ଯାହାଫଳରେ କି ଦେଖିବାକୁ ମିଳୁଛି ଏଇଭଳି ଭାବେ ନିଲମ୍ବନ, ପ୍ରତ୍ୟାହାର, ପୁଣି ଥରେ ନିଲମ୍ବନ। ଯଦି ଆମେ ମୋଟାମୋଟି ଭାବେ ଯଦି କହିବା, ଆମେ ଦେଖନ୍ତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯଦି ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ତାପରେ ତ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। କିନ୍ତୁ ଯେତେବେଳେ ପୌର ନିର୍ବାଚନ ହୋଇଥିଲା, ପୌର ନିର୍ବାଚନ ସମୟରେ ମଧ୍ୟ ଦିଗପହଣ୍ଡି ଏନ୍ଏସି ଯେଉଁ ରହିଛି, ସେଇ ଏନ୍ଏସି ମଧ୍ୟ ଏଇ ଯେଉଁ ଗୋଟିଏ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଗୋଷ୍ଠୀ କନ୍ଦଳ ରହିବା ହେତୁ ଯେଉଁ ଦିଗପହଣ୍ଡି ଏନ୍ଏସି ମଧ୍ୟ କଂଗ୍ରେସ ହାତକୁ ଚାଲି ଯାଇଥିଲା।
ନିହାତି ଆଲୋକ, ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି ଦିଗପହଣ୍ଡି ରାଜନୀତି କେଉଁ ମୋଡ଼ ନେଉଛି ଓ ଏ ବିବାଦ କେତେ ଆଗକୁ ଘନଉଛି। ଧନ୍ୟବାଦ ଆଲୋକ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।